କେନ୍ଦ୍ର ବିଜେପି ସରକାର ଶ୍ରମିକମାନଙ୍କ ସ୍ୱାର୍ଥକୁ ଅଣଦେଖା କରି ସଂସଦରେ ଆଣିଥିବା ଶ୍ରମ କୋଡକୁ ବାତିଲ, କୃଷକ ବିରୋଧୀ ଆଇନ ଏବଂ ରାଷ୍ଟ୍ରୀୟ ସମ୍ପତ୍ତିକୁ ଘରୋଇକରଣ କରିବା ବିରୋଧରେ ସମସ୍ତ ଦଳ ଆଇଏନ୍ଟିୟୁସି, ଏଆଇଟିୟୁସି, ଏଚ୍ଏମ୍ଏସ୍, ସିଆଇଟିୟୁ, ଏଆଇୟୁଟିୟୁସି, ଏଆଇସିସିଟିୟୁ ମିଳିତ ଭାବେ ଧର୍ମଘଟ ଡାକରା ଓ ଭାରତ ବନ୍ଦ ଡାକରା ଦେଇଛନ୍ତି। ଶ୍ରମିକ ଓ କୃଷକମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ସମସ୍ତ ଟ୍ରେଡ୍ ୟୁନିୟନ ଦଳ ଏହି ଡାକରାକୁ ପୂର୍ଣ୍ଣ ସମର୍ଥନ କରୁଛନ୍ତି। ଏହାର ପ୍ରଭାବ ବଡ଼ଗାଁ ବ୍ଲକରେ ମଧ୍ୟ ପଡ଼ିଥିବାର ଦେଖାଯାଉଛି। ବଡ଼ଗାଁ ବ୍ଲକ ସମ୍ମୁଖ ରାଜରାସ୍ତାରେ ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ, କେନ୍ଦୁପତ୍ର ତୋକାଳି ସଂଘ ତଥା ଆଇଏନ୍ଟିୟୁସି ଓ ଏଆଇଟିୟୁସି ଟ୍ରେଡ୍ ୟୁନିୟନ କର୍ମୀମାନେ ରାସ୍ତାରୋକ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ଆଶାକର୍ମୀ ସଂଘର ଜିଲ୍ଲା ସଭାପତି ମାତିଲତା କୁଲୁଙ୍କ କହିବା ଅନୁସାରେ, ଏହା ସର୍ବଭାରତୀୟ ସାଧାରଣ ଧର୍ମଘଟ ଅଟେ। ମନରେଗା ଯୋଜନାରେ ସର୍ବନିମ୍ନ 200 ଦିନ କାର୍ଯ୍ୟ ଓ ମଜୁରୀ ବୃଦ୍ଧି, ସ୍କିମ୍ ୱାର୍କରମାନଙ୍କୁ କର୍ମଚାରୀର ମାନ୍ୟତା ଓ ତାଙ୍କୁ ସର୍ବନିମ୍ନ ମଜୁରୀ ପ୍ରଦାନ ତଥା ସାଧାରଣ ପେନ୍ସନ ଯୋଜନାରେ ଅନ୍ତର୍ଭୁକ୍ତ କରିବା, ଏହିଭଳି ବିଭିନ୍ନ ଦାବିକୁ ନେଇ ରାଜରାସ୍ତା ବନ୍ଦ କରିଥିଲେ। ଏଥିରେ ଶହ ଶହ ଯାନବାହନ ଉଭୟ ପକ୍ଷରେ ଦିନସାରା ଅଟକି ରହିଥିଲା।
ମୁଁ ବଉଲ ରାଉତ, ସିଆମାଲ ପ୍ରାଇମେରୀ ସ୍କୁଲର ପାଚିକା। ବଡ଼ଗାଁ ବ୍ଲକରେ ଯେତିକି ରାନ୍ଧନୀ ଅଛନ୍, ତାଙ୍କର ଭିତରେ ମୁଇଁ ପ୍ରେସିଡେଣ୍ଟ ହେଁ। ଆଉ ଆମର୍ ଦରମା ବି ଭଲ୍ ନି ହେବାର୍। 1400 ଟଙ୍କା ମାସେଟି ଆମେ ଖଟୁଛୁ, ଆମକେ କିଛି ନି ପୁଷାବାର୍। ବହୁତ କଷ୍ଟେ ଘର ଚଲୁଛେ। ସେଥିର୍ ଲାଗି ଆମେ ଏଇଟା ଧର୍ମଘଟରେ ଧାରଣା ଦେଇଛୁ।
ହେଲେ ଆଜି ଆମର ସର୍ବଭାରତୀୟ ସାଧାରଣ ଧର୍ମଘଟରେ ସାମିଲ ହେଇଛୁ। ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ, ନିଖିଳ ଓଡ଼ିଶା ଏମଡିଏମ୍ ପାଚିକା ସଂଘ ଏବଂ ବଡ଼ଗାଁ ବ୍ଲକରେ ଥିବା ବିଭିନ୍ନ ଟ୍ରେଡ୍ ୟୁନିୟନ ଏବଂ ବିଭିନ୍ନ ପଲିଟିକାଲ ପାର୍ଟି ସାଙ୍ଗରେ ବି ଆମେ ଏଇଠି ମିଶିକି ଆମର ଧର୍ମଘଟଟାକୁ କରୁଛୁ। ଆଜି ଆମେ ବଡ଼ଗାଁ ବ୍ଲକରେ ଯେତିକି ଦୋକାନ ବଜାର ସବୁ ବନ୍ଦ କରାହେଇଛି, ରାସ୍ତା ରୋକ କରାହେଇଛି। 10 ନମ୍ବର ରାଜ୍ୟ ରାସ୍ତାର ଉପରେ ଆମେ ବସିଛୁ। ଆମର ଦାବି ହେଉଛି ଯେ ଆକାଶ ଛୁଆଁ ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବା, ନୂତନ କୃଷି ଆଇନକୁ ପ୍ରତ୍ୟାହାର କରିବା, ଆମର ଇଏ କେନ୍ଦ୍ର ସରକାର ଯେଉଁ ନୀତି ଗୁଡ଼ାକ ନୂଆ ନୂଆ ଠିକା ଯେଉଁ ପ୍ରଣୟନ କରୁଛନ୍ତି, ଯେଉଁ ସମସ୍ତ ଗୁଡ଼ାକ ଦେଉଛନ୍ତି ଠିକା ଆକାରରେ, ସେଇଟାକୁ ଆମେ ପ୍ରତ୍ୟାହାର କରିବା କିମ୍ବା ସ୍କିମ୍ ୱାର୍କରମାନଙ୍କୁ ୱାର୍କରର ମାନ୍ୟତା। ସ୍କିମ୍ ୱାର୍କର ହେଉଛନ୍ତି ଆମର ଆଶାକର୍ମୀ, ଅଙ୍ଗନବାଡ଼ି ଏବଂ ପାଚିକା। ଏଇମାନଙ୍କୁ ସ୍କିମ୍ ୱାର୍କର ମାନଙ୍କୁ ୱାର୍କର ମାନ୍ୟତା ଲାଗି ଏବଂ ସର୍ବନିମ୍ନ ପେନସନ ଯୋଜନା ଏବଂ ସର୍ବନିମ୍ନ ମଜୁରୀରେ ଅନ୍ତର୍ଭୁକ୍ତ କରିବା ପାଇଁ ଆମର ଡିମାଣ୍ଡଟା ରହିଛି।
ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁ ବ୍ଲକରୁ ଗଙ୍ଗାଧର ସାହାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।